ମହାରଥଙ୍କୁ, ଯିଏ ଯାତ୍ରା ଅନୁଷ୍ଠାନଟି ଗଢ଼ିବା ପାଇଁ ମନ ବଳେଇଲେ। ଆଉ ଶୁଭେଚ୍ଛା ଜଣେଇବି ତାଙ୍କ ପରିବାରକୁ, ଆଉ ଧନ୍ୟବାଦ ଦେବି ମୁଖ୍ୟ ପରିଚାଳକ ବୁଧାରୀ ବାବୁ।
Hello, check, hello, check, hello.
ଦୟାକରି ଯେଉଁ ଦର୍ଶକ ବନ୍ଧୁମାନେ ହଲ୍ ଭିତରେ ଅଛନ୍ତି, ଦୟାକରି ଯେଉଁ ଦର୍ଶକ ବନ୍ଧୁମାନେ।
ॐ सत्ययुगे विष्णुराज वैकुण्ठे गोलोकपतिः। त्रेतया युगपुरुषः श्रीराम अयोध्यापतिः। श्रीकृष्ण ब्रजराज द्वापरे द्वारिकाधीशः। कलौ कल्की नीलाचले जगन्नाथ जगदीशः। त्रिभुवन सचराचरम्।
ଫୁଲ ଝୁଲଣାରେ ଯୁଗଳ ସଙ୍ଗ, ରାଧା ମୋହନଙ୍କ ଦେଖ କି ରଙ୍ଗ। ଫୁଲ ଝୁଲଣାରେ ଯୁଗଳ ସଙ୍ଗ, ରାଧା ମୋହନଙ୍କ ଦେଖ କି ରଙ୍ଗ। ମଧୁ ସଞ୍ଜରେ, ମଧୁ କୁଞ୍ଜରେ, ମଧୁ ବରସେ ରାସ ରଙ୍ଗରେ, ରାଇ ସାଥେ କାଳିଆ ସୁନା ଆମର ସିଂହ କଳା ମାଣିକ।
କି ଜୟ ଜଗନ୍ନାଥ ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନେ କଳାକାର ବହୁତ ବ୍ୟସ୍ତରେ ଅଛନ୍ତି ତ, ଆଉ ସମୟ ନାହିଁ।
ଆଜି ଯେହେତୁ ଗୋଟେ ଆମର ଫାଷ୍ଟ ଓପନିଂ ହେଉଛି ନା, ଆମେ ସମସ୍ତେ ବ୍ୟସ୍ତ।
ବହୁତ ବ୍ୟସ୍ତ, ତେଣୁକରି କାହାକୁ ମୁଁ ସମୟ ଦେଇପାରୁନି। ଖାଲି ନାଟକରୁ ଟିକେ ଟିକେ, କଳାକାରଙ୍କୁ ଟିକେ ଟିକେ।
ନା, ଯାହା ହଉ, ଏତିକି ଭଲ ଲାଗିଲା, ନାଥ ଭାଇ ଆସିକି ଆମ ପାଖରେ ପହଞ୍ଚିଛନ୍ତି ବହୁତ ଦୂରରୁ। ଯାତ୍ରା ଚାଲିଛି ଦାଣ୍ଡ ଗତିରେ।
ଇଏ ମୋର ସ୍ୱପ୍ନ, ଇଏ ଗୋଟେ ସ୍ୱପ୍ନ। ଯାତ୍ରା ଦର୍ଶକ କହୁଥିଲେ ଇଏ କ'ଣ ରାଜ ଦରବାର।
ନା, ମତେ ତମର ସେଇ ଗୀତଟା ବହୁତ ଭଲ ଲାଗେ ଆଜି ପର୍ଯ୍ୟନ୍ତ ବି। ସେଇଟାକୁ ମତେ ଖାଲି ମୋ ପାଇଁ ମ୍ୟୁଜିକ୍ ଧାନ ବିଲରେ ସୁନା ଫସଲ ଗୀତ। ଭାଇ, ତମ ଯୋଉ ଆଙ୍କରିଂ ମତେ ଏତେ ଖୁସି ଲାଗେ। ସେଇ ଗୀତଟା ମୋର ତମ ମୁହଁ ଦେଖିଲା ମାନେ ମୋର ସେଇଟା ମନେ ପଡେ। ବଢିଆ ଲାଗେ ମତେ। ଟିକେ ଖାଲି ସେ ସ୍ୱରଟା ଖାଲି ହାଲକେଇ ଟିକେ।
12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି।
ଶଙ୍ଖା ଆଉ ସିନ୍ଦୁର।
ଗଛରେ କୋଇଲି
ଭାବିଛୁ ସ୍ୱର୍ଗ ଯେତେ ଦୂର, ତୋ ପାଇଁ
ବାସି ପଖାଳ ଲାଗେ ବଢିଆ। ମୁଁ ଗରିବ କହିବି ଏତିକି, ଆମେ ସବୁ ଓଡ଼ିଆ, ଓଡ଼ିଆ ଭାରି ବଢିଆ।
ଜୟ ଜଗନ୍ନାଥ।
ମୋ କଥାକୁ କିଏ ଶୁଣିଦବ?
କେତେବେଳେ ଖାଇବ?
ମୁଁ ଜାଣିନି।
ଏଇ ଦେଖିଲୁ, ଆରେ ଏଇଟା ପଚାରିକି ଆସିବା କଥା ନା ଆଉ। କୋଉ ମେଡିସିନଟା ଖାଇବା ପୂର୍ବରୁ କୋଉ
ମୁଁ କମଳାକୁ କିଛି ପଚାରିନି।
ହଁ, ହ୍ୟାଲୋ କମଳା, ଆରେ କୋଉ ମେଡିସିନଟା କେତେବେଳେ ଖାଇବ ଏ ମା ପଚାରୁଛି, କଣ କହ? ହଁ, ମା ମେଡିସିନ କହିବ ଯେ ପଚାର ପଚାର। ଲେ, କମଳା ସହିତ କଥା।
ହ୍ୟାଲୋ ହ୍ୟାଲୋ କମଳା, ମୁଁ ପଚାରିବା ଭୁଲି ଯାଇଥିଲି। ଆରେ କୋଉ ମେଡିସିନ କେତେବେଳେ?
ଉଠ, ପଡ଼ି ରହିଲୁ କାହିଁକି? ମତେ ଥାନାକୁ ନବୁ ପରା ଘୋଷାରି ଘୋଷାରିକି। ନେବେ ଏ ନଉନୁ। ପୋଲିସର ବର୍ଦ୍ଦି ପିନ୍ଧିଛୁ ବୋଲି ପୋଲିସର ଜୟଗାନ କରୁଛୁ ନା? ସେଦିନ କୋଉଠି ଥିଲୁ ତୁ ଆଉ କୋଉଠି ଥିଲା ତୋ ପୋଲିସ ଡିପାର୍ଟମେଣ୍ଟ? ସେଦିନ କାହିଁକି ନ୍ୟାୟ ଦେଇପାରିଲନି ସେ ପିପିଲିର ନିରୀହ ଝିଅ ମୀନାକୁ? କାହିଁକି ବଞ୍ଚେଇ ପାରିଲନି ସେ ପୁତୁଲି ଝିଅ ସସ୍ମିତାକୁ? କାହିଁକି ନ୍ୟାୟ ଦେଇପାରିଲନି ସେ ସ୍କୁଲ ଶିକ୍ଷୟିତ୍ରୀ ଇତିଶ୍ରୀକୁ? ନୟାଗଡ଼ କୁନି ଝିଅ ପରୀର ଶବ ପୋଖରୀରେ ଭାସିଲା ବେଳେ କୋଉଠି ଥିଲୁ ତୁ ଆଉ କୋଉଠି ଥିଲା ତୋରେ ପୋଲିସ ଡିପାର୍ଟମେଣ୍ଟ?
ବାବା, ତମେ ପ୍ରକୃତରେ ମଣିଷ ନା ରାକ୍ଷସ? ତମେ ବି ପ୍ରକୃତରେ ମଣିଷ।
Who are you?
I am Salman Khan. Short name Sulumia. Who are you, madam?
I am Honeymoon Hirana.
No. ନାଇଁ, ହନିମୁନ ବୁଝିପାରୁଛି, ହେଲେ ହିଲାନାଟା ବୁଝିପାରୁନି।
ଇଣ୍ଡିଆନ ମୂର୍ଖ ଗୁଡାକ, ତମେ କୋଉଠି ବୁଝିବ ଫରେନ୍ ଝିଅ?
କଣ ତା ପଛ କଥା କିଛି ମନେ ନ ପଡୁ? ଏ ଟାଇଗର!
ମନେ ନ ପଡୁ, ଏ ସମ୍ପତ୍ତି ହଉଛି ମୋ ସ୍ତ୍ରୀ ନାଁରେ। ସମ୍ପତ୍ତି ମୋ ସ୍ତ୍ରୀ ନାଁରେ ମାନେ ସମ୍ପତ୍ତି ବି ମୋର। ମୁଁ ଚାହୁଁନି ଏଠୁ ଗୋଟାଏ ଟଙ୍କା ସମ୍ପତ୍ତି କେହି ଭାଗ ନ ନଉ। ବେଇମାନ ମୁଁ ନୁହଁ, ବେଇମାନ ହଉଛ ତମେ ନିରଞ୍ଜନ ସିଂ ଦେଓ। ବିଶ୍ୱାସଘାତକ ହଉଛ ତମେ। ନିଜ ସମ୍ପତ୍ତିକୁ ଜୁଆ ଖେଳି ବର୍ବାଦ କରିସାରିବା ପରେ ପାପ ଆଖି ନଜର ପକେଇଛ ନିଜ ବଡ ଭାଇ ସମ୍ପତ୍ତି ଉପରେ। ପାପ ଆଖି ପକେଇଛ ଏ ବସନ୍ତପୁର ରାଜ।
ଯଦି ପ୍ରକୃତରେ ଇଣ୍ଡିଆନ ବେଟା, ଇଣ୍ଡିଆନ ବେଟା ଯଦି, ତୁ ସବୁବେଳେ କାହିଁକି ପାକିସ୍ତାନକୁ ସପୋର୍ଟ କରୁଛୁ? କିରେ, ସିଏ ହଉଛି ଆମର ଶତ୍ରୁ ଦେଶ, ଏକଥା କଣ ଜାଣିନୁ? ଏ ପାକିସ୍ତାନୀ ମର୍କଟ, କଣ କହୁଥିଲୁ? ରୋହିତ ଶର୍ମା ଆଉଟ ହେଇଗଲା ଆଇତେ।
ଖୋଲିକିରି ଏକ କରିଦବ।
15 ବଲ ଅନାନି 50 ରନ୍। ତାପରେ ମତେ ଲାଗୁଛି 50 ଅନାନି, 50 ବଲରେ 100 ରନ୍। ଏ ୟା ପରେ ମତେ ଲାଗୁଛି ଅନାନି 50 ବଲରେ 200 ରନ୍। ଆବେ ୟା ପରେ ରୋହିତ ଶର୍ମା ଅନାନି 300 ରନ୍ କରିପାରେ।
ମତେ ଆଉ ଏତେ ହାବେଳି ମାରନା ରେ ବେଟା, ମୁଁ ଦେଖିଛି ତମ ଇଣ୍ଡିଆ।
ରୁଚିକୁ ଆଖି ଆଗରେ ରଖି ଆମେ ଦ୍ୱିତୀୟ ଥର ପାଇଁ ମଞ୍ଚସ୍ଥ କରିବୁ ଏଇ ନାଟକ ଆଖି ପଲକରେ ଖୋଜୁଛି ତୋତେ। ଆଉ ଟିକେଟ ଆପଣମାନେ ସ୍ଥାୟୀ କାଉଣ୍ଟରରୁ ସଂଗ୍ରହ କରିପାରିବେ। ନମସ୍ତେ।
ଜୟ ଜଗନ୍ନାଥ।
ଯୋଉ ହାତରେ ସେ ମୋ ଭଉଣୀକୁ ମାରିଥିଲା, ସେଇ ହାତ ଦିଟା ଦେହରୁ ତାର ଅଲଗା କରିଦେଇଛି ଲୋ ମା। ଓହୋ, ମଣିଷ କି ଟେନସନ ପଇଲା। ଏ ଆଜି ପରି ବାସର ରାତିରେ ତମେ ଗୋଟେ ଲେଡିସ୍ ଆଣିକି ବାସର ଶେଯରେ ବସେଇଥାନ୍ତା, ମତେ ବି ଟାଣି ଟାଣି ତମ ପାଖରେ ଛାଡ଼ିଥାନ୍ତା। ହେଲେ କଣ କରିବା? ଏ ରାଜବାଟରେ ତ ଲେଡିସ୍ ସବୁ ମତେ ହିଁ କରିବାକୁ ପଡୁଛି। ତା ଛଡା ଏଇଟା ମାତ୍ର ନାମକୁ ବାସର ରାତି।
ଚଲା ଚଲା, ଲେଟ୍।
ଆମ ବାସର ରାତି ଦିନ ଦ୍ୱିପହରରେ ଅଲଗା ପରିସ୍ଥିତି, ଅଲଗା ପରିବେଶ ତ ସରିଯାଇଛି। ହଁ, ଛାଡ଼ ସେ କଥା, ଆଗ ଉପହାର ପରପଡ଼ା ସାଥ ଦବା। ଯାହାହେଲେ ବି ବାସର ରାତିରେ ସ୍ୱାମୀ ହିସାବରେ ତା ସ୍ତ୍ରୀକି କିଛି ଉପହାର ଦେବା କଥା। ଦେଖ, ମୁଁ ତମ ପାଇଁ ଗୋଟେ ଉପହାର ନେଇ ଆସିଛି। ଏଇଟା ହଉଛି ତମ ଉପହାର। ନିଅ, ଏଇଟା ନିଅ।
ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ।
ଏ ପୁଣି ଗାଲୁଆ କଥା। କିରେ, ଓଡ଼ିଶାରେ ତୋର ଜନ୍ମ, ତୁ ହଉଛି ଇଣ୍ଡିଆନ, ତୁ କଣ ସବୁବେଳେ ପାକିସ୍ତାନ ପାକିସ୍ତାନ ହଉଛୁ?
ଏଇ।
କିରେ, ଖାଇବୁ ଇଣ୍ଡିଆର, ଗାଇବୁ ପାକିସ୍ତାନର।
ଏ ବେଟା, ଶୁଣ ଶୁଣୁ, ଆମେ ଇଣ୍ଡିଆ
ମୋ ଝିଅର କିଛି ହେଇନି। ମୋ ଝିଅ ଯୋଉଠି ଅଛି ଭଲରେ ଅଛି, କିଛି ହେଇନି ମୋ ଝିଅ।
ତୁ ଯେତେ ବୁଝିଲେ ବି ମୋ ମନ ଜମା ବୁଝୁନି ଲୋ ମା। ମତେ ଲାଗୁଛି ବୋଧେ ଖରାପ ହେଇଯାଇଛି। ହେଲେ ମୁଁ ଯେତିକି ଜାଣିଛି, ଗୋଟେ କିଡନୀ ନହେଲେ ମଣିଷ ତ କେବେ ବଞ୍ଚି ପାରେନି। ହେଲେ ତୁ ବଞ୍ଚିବୁ, ବଞ୍ଚିବୁ, ବଞ୍ଚିବୁ କମଳାକାନ୍ତ। ମୁଁ ଗୋଟେ କିଡନୀ ତତେ ଦେବି, ମୋରି କିଡନୀ ନେଇ ତୁ ବଞ୍ଚିବୁ।
ତମେ ଯେତେ ଚେଷ୍ଟା କଲେ ବି ମତେ ବଞ୍ଚେଇ ପାରିବନି।
କାରଣ ତମେ ମତେ କିଡନୀ ଦବାକୁ ହେଲେ ତମ ବ୍ଲଡ ଗ୍ରୁପ ମୋ ବ୍ଲଡ ଗ୍ରୁପ ମ୍ୟାଚ୍ ହବା ଦରକାର।
ଏମିତି କଥା? ତାହେଲେ ମେଡିକାଲ ଯାଇ ବ୍ଲଡ ଗ୍ରୁପଟା ବି ଚେକ୍।
ଏଇ ଏ କମଳାକାନ୍ତ, ଆରେ ତୁ ଏମିତି କଣ କହୁଛୁ? ଆରେ କିଏ ଦୁର୍ଗାବତୀ? କିଏ ମୋ ଝିଅକୁ ମାରିକି ନଈ ପାଣିକି ଫିଙ୍ଗି ଦେଇଛି? ଏମିତି କଣ କହୁଛୁ? ତୋ ମୁଣ୍ଡ ଠିକ ଅଛି ତ? ଏ କମଳାକାନ୍ତ, ତୁ ପାଗଳ ହେଇଯାଇଛୁ।
ଆରେ ଠିକ କହିଛୁ ମା, ଠିକ କହିଛୁ। ସେତେବେଳେ ଦୁର୍ଗାବତୀର
ଏ ଲୋକଟା କିଏ? ଇଏ ଆମ ଘର ଭିତରେ କେମିତି ପଶିଲା?
ହଁ, ମୁଁ ଯାଉଛି ଯାଉଛି, ବ୍ୟସ୍ତ ନା।
ସାନ ବାବା, ମୋ କଥା ଟିକେ ଶୁଣ। ଲୋକଟା କିଏ?
ଆରେ ସ୍ୱାମୀ ବୋଲି କୁହ।
ଚୁପ୍ କର।
ସ୍ୱାମୀ ହେଇନି, ସ୍ୱାମୀ ହେବି, ଏବେ ହେବି, ଏଇଠି ହେବି, ଏଇ ସାଙ୍ଗେ ସାଙ୍ଗେ ହେବି।
ସାନ ବାବା, ତମେ ମୋ କଥା ଟିକେ ଶୁଣି ପାରୁଛ ନା ନାହିଁ?
ଆରେ ଶୁଣୁଛି, ମୁଁ ସବୁ କଥା ଶୁଣୁଛି, କହିଯା କହିଯା।
ସାନ ବାବା, ମୋ କଥା ଟିକେ ଶୁଣ, ମୋ ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କର।
କାନ ଭଲ ଅଛି, ମୁଁ ଶୁଣୁଛି ସବୁ।
ସାନ ବାବା।
ହଁ।
ସାନ ବାବା, ସାନ ବାବା।
କାହିଁ ଗୋଟେ ସାନ ବାପା ସାନ ପାଉଛୁ? କଣ ସାପ ଗୋଡେଇଲା ନା ବାଘ ଖାଇଗଲା?
ଇଏ ସତକୁ ସତ ମଣିଷ ଖିଆ ବାଘ। ଇଏ ବିଷଧର ସାପ। ଇଏ ମୋ ବେଡରୁମ ଭିତରକୁ ପଶିବାକୁ ସାହସ କଲା କେମିତି? ୟାକୁ ମୁଁ ଚିହ୍ନିନି କି ଜାଣିନି। ଇଏ କିଏ?
ଟାଇଗର, I mean ବାଘ। ଯାହାକୁ ଟାର୍ଗେଟ କରେ ସିଏ ତା ଆପେ ଆପେ ଶିକାର ହେଇଯାଏ। ଏବେ ମୋ ଟାର୍ଗେଟରେ ତମେ ଡାର୍ଲିଂ।
ଏଇ, ଚୁପଚାପ ଘର ଛାଡ଼ିକି ଚାଲିଯା କହୁଛି, ତାହେଲେ ପାଦରୁ ଜୋତା ଖୋଲିକି ମାରିବି।
କଣ କହିଲୁ?
ମୋ ନିଦ ଭାଙ୍ଗିଲେ ତୁ, ମୋ ସଂସାର ନୁହେଁ ତୁ, ମୋ ନିଦର ରାଣୀ ତୁ, ମୋ ଗଙ୍ଗର କାହାଣୀ ତୁ। ଏମିତି ପାଗଳ କରୁଛୁ ମତେ, ମତେ, ମତେ। ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ।
No, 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 no.
It's our thing.
No, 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 no. I am ଓଡ଼ିଶାର many many ଦିନ ରହିଲାଣି, ଓଡ଼ିଆ ଲାଙ୍ଗୁଏଜ ଅଣ୍ଡରଷ୍ଟାଣ୍ଡିଂ କଲାଣି।
ଆ ସେ କଥା କହୁନ, ମୋ ମୁଣ୍ଡରେ ଆଉ ପଶୁନି। ଆଚ୍ଛା, ମତେ ଗୋଟିଏ କଥା କୁହ। ଆଚ୍ଛା, ତମେ ଓଡ଼ିଶାରେ ଏତେ ଦିନ ହେଲା କଣ ପାଇଁ ଅଛ?
I am Lord Jagannath temple କୁ ଏଣ୍ଟ୍ରି କରି ଜଗନ୍ନାଥଙ୍କୁ ସି କରି।
ବକୁ ଭାଇ ବର୍ତ୍ତମାନ ଫାଷ୍ଟ ନାଟକ ଚାଲିଛି, ସବୁ କଳାକାର ଭାରି ଟେନସନରେ ଅଛନ୍ତି। ବର୍ତ୍ତମାନ ସମୟ ଦେବାକୁ ନାହିଁ।
ଏଇ କସାସ ନିଜେ ବନେଇଲ ଆଉ ରାଜବାଟୀର ପରିସ୍ଥିତି ପରିବେଶକୁ ବଦଳେଇ ଦିଅ। ଚାଲ ବେଟା।
ଆଉ ତ ହିରୋଟା ଆଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମରୁଛି କେତେ ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି।